ଜୟପାଟଣାକୁ ଏନ୍ଏସି ଦାବି ନେଇ ବିଜୁ ଜନତା ଦଳ ତରଫରୁ ଧାରଣା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟପାଟଣାକୁ ଏନ୍ଏସି ଘୋଷଣା କରିଥିଲେ। ହେଲେ ଡବଲ ଇଞ୍ଜିନ ସରକାର ଏହାକୁ ଅଣଦେଖା କରିଥିବାର ଅଭିଯୋଗ ବର୍ତ୍ତମାନ ହୋଇଛି। ଆଜି ଜୟପାଟଣାରେ ବିଜେଡି ବ୍ଲକ ସଭାପତି ମୀନକେତନ ପୂଜାରୀଙ୍କ ଆହ୍ୱାନ କ୍ରମେ ବନ୍ଦ ପାଳନ କରାଯାଇଛି। ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହି ବନ୍ଦ ପାଳନକୁ ବଣିଜ ସଂଘ ମଧ୍ୟ ସମର୍ଥନ ଜଣାଇଛନ୍ତି।
ଦାବି ହେଲା ଜୟପାଟଣାକୁ ବିଜ୍ଞାପିତ ପରିଷଦ ଅଞ୍ଚଳ ଘୋଷଣା କରାଯିବା ପାଇଁ, ଯେଉଁଟାକି ଆମର ପୂର୍ବ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜୟପାଟଣାର ସମସ୍ୟାକୁ ବିଚାର କରି ଜୟପାଟଣାକୁ NAC ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ହେବା ପରେ ନୂତନ ସରକାର ବୈମାତୃକ ମନୋଭାବ ରଖି ଆଜି ଜୟପାଟଣାକୁ ଆଜି ଯେଉଁଟା 12ଟି NAC ଘୋଷଣା କରାଗଲା, ସେଥିମଧ୍ୟରେ ଜୟପାଟଣାକୁ ବାଦ ଦିଆଯାଇଛି।
ଯେହେତୁ 15,000 ପପୁଲେସନ୍ ପାଖାପାଖି ଜୟପାଟଣା ଏରିଆ, ତେଣୁକରି ନିହାତି ଭାବରେ ଜୟପାଟଣାଟି NAC ଘୋଷଣା କରିବା ପାଇଁ ଆମେ ବର୍ତ୍ତମାନ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
ଦୁଃଖ ଏବଂ ପରିତାପର ବିଷୟ ଯେ ଏଇ ସରକାର, ଏ ମୋହନ ମାଝୀର ସରକାର, ବିଜେପି ସରକାର ଜୟପାଟଣାକୁ ଗୋଟେ ସାବତ ପୁଅ ହିସାବରେ ଭାବୁଛି, ଅମାତୃକ ମନୋଭାବ ପୋଷଣ କରୁଛି ଏବଂ ପରଶ୍ରୀକାତରତାର ସହିତ ଜୟପାଟଣାକୁ ବାଦ ଦିଆଯାଇଛି। NAC ଏବେ ଘୋଷଣା କଲା ପରେ ସେଇଥିରେ ଜୟପାଟଣାର ନାଁ ନାହିଁ। ଏଣୁ ଏଇ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ ସମସ୍ତଙ୍କ ମନ ଭିତରେ ଆଘାତ ସୃଷ୍ଟି ହେଇଛି ଏବଂ ଆର ପ୍ରତିବାଦରେ ଆଜି ଜୟପାଟଣାର ସମସ୍ତ ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି। ଅଫଚକ ବନ୍ଦ ହେଇଛି, ସମସ୍ତ ଅଫିସ ପତ୍ର ସବୁ ବନ୍ଦ ହେଇଛି।